ରାସ୍ତା ନା ଧାନ କ୍ଷେତ? ଜାତୀୟ ରାଜପଥ ଉପରେ ଧାନ ତଳି ରୋଇ ପ୍ରତିବାଦ କଲେ ଚମ୍ପୁଆବାସୀ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଯାତାୟାତ କରିବା ଏବେ ଲୋକଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ରାଜପଥ ଉପରେ ଧାନ ତଳି ରୋଇ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚମ୍ପୁଆ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଚମ୍ପୁଆରୁ ରିମୁଳି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏବେ ସାଂଘାତିକ। ଦୀର୍ଘ ଦିନ ଧରି ମରାମତି ଅଭାବରୁ ରାସ୍ତାରେ ବଡ଼ ବଡ଼ ଖାଲଖମା ହୋଇଥିବା ଅଭିଯୋଗ ହୋଇଛି। ନିକଟରେ ମରାମତି ନାଁରେ କିଛି ସ୍ଥାନରେ ମୋରମ ପକାଯାଇଥିଲା, କିନ୍ତୁ ଲଘୁଚାପ ଜନିତ ବର୍ଷା ପରେ ମୋରମ ଧୋଇଯିବା ସହ ଗାଡ଼ି ଚଳାଚଳ ଯୋଗୁଁ ରାସ୍ତାର ଅବସ୍ଥା ଆହୁରି ବିଗିଡ଼ି ଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ବର୍ଷା ହେଲେ ରାସ୍ତାରେ ଜମୁଛି ପାଣି ଓ କାଦୁଅ। ଖାଲଖମା ଭିତରେ ଗାଡ଼ି ଯିବା ଆସିବା କରିବା ବେଳେ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ିଛି। ସ୍ଥାନୀୟ ପ୍ରଶାସନ ମରାମତି ଦିଗରେ ଠୋସ୍ ପଦକ୍ଷେପ ନ ନେଇ କେବଳ ମୋରମ ପକାଇ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଚମ୍ପୁଆବାସୀ। ଏହାର ପ୍ରତିବାଦରେ ଚମ୍ପୁଆ ବସ୍ଷ୍ଟାଣ୍ଡ ସମ୍ମୁଖରେ ରାଜପଥ ଉପରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତାର ଦୁର୍ଦ୍ଦଶାକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷ ଓ ଆକ୍ରୋଶ ଏହି ପ୍ରତିବାଦରୁ ସ୍ପଷ୍ଟ ବାରି ହୋଇପଡ଼ିଛି।
ଏଠି ଶହ ଶହ ଡେଲି ଟ୍ରକ୍ ଯାତାୟାତ କରୁଛନ୍ତି, ମାଲ ପରିବହନ କରୁଛନ୍ତି। କିନ୍ତୁ ଦେଖିଲା ବେଳେ ଆପଣ ଦେଖିଥିବେ, ଚମ୍ପୁଆରୁ ରିମୁଡ଼ି ପର୍ଯ୍ୟନ୍ତ କେଉଁ ପ୍ରକାର ମରଣ ଯନ୍ତା ପାଲଟିଛି NH 20। NH ଅଧିକାରୀମାନଙ୍କର ନିଘା ନାହିଁ। ସେଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି କନକ୍ଲେଭରେ ଯାଇକା, ପ୍ରତିଦିନ 60 କିଲୋମିଟର ଆମେ ନିର୍ମାଣ କରୁଛୁ, ସ୍ପେସ୍ ଟେକ୍ନୋଲୋଜି ୟୁଜ୍ କରୁଛୁ, ଯାହାଦ୍ୱାରା ସୁଗମ ଆମର ଯାତାୟାତ ହେବ। କିନ୍ତୁ ଦେଖିଲା ବେଳକୁ ଏତାର ବିପରୀତ। ଆଜି ମରଣ ଯନ୍ତା ପାଲଟିଛି, କାଦୁଅ ହେଇଯାଇଛି। ଯେଉଁ ପ୍ରକାର ହେଇଛି ଆଜ୍ଞା, ଗୋଟେ ଆମ୍ବୁଲାନ୍ସ ବି ମାନେ ରୋଗୀକୁ ନେଇକରି ଡାକ୍ତରଖାନାରେ ଉଚିତ ସମୟରେ ସେ ପହଞ୍ଚି ପାରୁନାହିଁ। ଛାତ୍ର ଏଠି ଆଜି ଆମେ ବିରୋଧ ଏଇଥିପାଇଁ କଲୁ ଯେ କମ୍ ସେ କମ୍ ଦୃଷ୍ଟି ଆକର୍ଷଣ କରିବୁ, ଯେଉଁ ସ୍ପେସ୍ ଟେକ୍ନୋଲୋଜିର ମାନ୍ୟବର ମନ୍ତ୍ରୀ ମହୋଦୟ ଉଦ୍ବୋଧନ ଦେଉଛନ୍ତି, ସେଇ ସ୍ପେସ୍ ଟେକ୍ନୋଲୋଜିର ୟୁଜ୍ କରିକି କାହିଁକି ରାସ୍ତାର କେଉଁ ପ୍ରକାର ଅବସ୍ଥା ଅଛି ଅଫିସରେ ବସିକରି ସେ ନିଘା ନେଉନାହାନ୍ତି ଏବଂ NH ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇକରି ଏହାର କେମିତି ଦୁରୁସ୍ତ ହେବ ତା ଉପରେ କାହିଁକି ଏମାନେ ପଦକ୍ଷେପ ନେଇନାହାନ୍ତି? ସେଥିପାଇଁ ଆଜି ବାଧ୍ୟ ହେଲୁ, ଯେଉଁ ବିଲ ସ୍ୱରୂପ ଆଜି NHର ଅବସ୍ଥା ହେଇଛି, ସେଠି ଆମେ ଧାନ ତୋଳି ରୋଇକିରି ବିରୋଧ ପ୍ରଦର୍ଶନ କରିଛୁ।
ତେଣୁ ଆମେ ଏଠି କାଦୁଅରେ କ'ଣ ପଦ୍ମ ଫୁଲ ଫୁଟେ ଶୁଣିଛୁ, କିନ୍ତୁ କାଦୁଅରେ ଆମେ ଧାନ ଗଛ ଲଗେଇବାର ଆରମ୍ଭ କରିଦେଲୁ। କ'ଣ କରିବୁ ଆଉ? ଆଉ ଆମେ ଅପେକ୍ଷା କରି ଆମେ କାହାକୁ ଜଗି ପାରୁନାହୁଁ କି ଆମ ରାସ୍ତା କେବେ ତିଆରି ହେବ, କ'ଣ ହେବ। ମାନ୍ୟବର ମୋହନ ବାବୁ ଆମ ମୁଖ୍ୟମନ୍ତ୍ରୀ ଥାଇକିରି ବି ତାଙ୍କ ନିଜ ଜିଲ୍ଲାର ଅବସ୍ଥା ଏପରି।
ତେବେ ଲୋକଙ୍କ ଦାବି, ରାଜପଥର ଦୁର୍ଦ୍ଦଶା ଦୂର କରି ତୁରନ୍ତ ରାସ୍ତା ମରାମତି କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ସମିଟ ଟିଭି ଓଡ଼ିଆ।